Hi friends, good night. ଆଜି ମୁଁ ମୋର ଚୁଟିକି ମେହେନ୍ଦି କରିବାର ଥିଲା, ତେଣୁ ମୁଁ ରାତିରେ ମୋର କିଛି ଲୁହା କଡ଼େଇରେ ମୋର ମେହେନ୍ଦି, ନୁପୁରର ହିନା ମେହେନ୍ଦି, ତାକୁ ମୁଁ ନେଇଯାଇଛି। ଦେଖନ୍ତୁ, ଯେଉଁ ଯାହାର ଯେମିତିକା ଯେତିକି ଚୁଟି ସେଇ ଅନୁଯାୟୀ ସେମାନେ ମେହେନ୍ଦି ନେବେ। ମୁଁ ମୋର 2ଟା ମେହେନ୍ଦି ପ୍ୟାକେଟ୍ ନେଇଛି। ସେଇ ମେହେନ୍ଦିରେ ମୁଁ ଦେଖନ୍ତୁ ନଡ଼ିଆ ତେଲ ଆଉ ନର୍ମାଲ୍ ଆମର ସାଧା ପାଣି ତାକୁ ଗୋଳେଇ ନେବି। ଗୋଳେଇ ନେଇକି ତାକୁ ମୁଁ ରାତିରେ ଘୋଡ଼େଇକି ରଖିଦେବି। ତେଣୁ ମୋର କାଲି ଯେହେତୁ ଚୁଟି କୁ ମେହେନ୍ଦି କରିବାର ଥିଲା, ତେଣୁ ମୁଁ ଭାବିଲି କି ନାହିଁ, ନିହାତି ଭାବେ ଆପଣମାନଙ୍କ ସାଙ୍ଗେ ସେୟାର କରିନେବି ଟିକେ ମୁଁ କେମିତି ମୋ ଚୁଟିକି ମେହେନ୍ଦି କରେ। ସମସ୍ତେ ତ କରୁଥିବେ ଆଉ ସମସ୍ତେ ବି ଜାଣିଛନ୍ତି, କିନ୍ତୁ ମୁଁ କେମିତି କରେ ସେଇଟା ମୁଁ ନିହାତି ଭାବେ ଭାବିଲି ଆପଣମାନଙ୍କୁ ଜଣାଇଦେବି ଟିକେ, ଆପଣଙ୍କ ସାଙ୍ଗେ ସେୟାର କରିନେବି। ଦେଖନ୍ତୁ, ତେଲ ଦେଇ ସାରିଲା ପରେ ମୁଁ ନର୍ମାଲ୍ ପାଣି ଦେଇକି ତାକୁ ଠିକ୍ ଭଲସେ ଗୋଳେଇ ନେଲି। ଭଲସେ ଏଇନୁ ଗୋଳେଇ ନେବି। ଆଉ ତେଲ ହେଲା, ମୁଁ ମୋର ତେଲ ଗୋଟେ ଚାମଚର କଣ୍ଟରେ ଦେଇଛି। ଆପଣମାନେ ଯେଉଁମାନେ ଜାଣିପାରିବେନି, ଚାମଚରେ ବି ନେଇପାରିବେ। ତାପରେ ନର୍ମାଲ୍ ପାଣି। ଖାସ୍ କରି ଗୋଟେ ଜିନିଷ ଗୋଟେ ମନେ ରଖିଥିବେ କି ଯେ ଆମେ ଯେଉଁ ମେହେନ୍ଦିଟାକୁ ଗୋଳେଇବା, ପୁରା ବହଳିଆ ଟାଇପ୍ର ଗୋଳେଇବା, କାହିଁକିନା ତାକୁ ପାଣିଆ ଟାଇପ୍ର କେବେ ବି ଗୋଳେଇବାନି। କାହିଁକି ଆମେ ଯେତେବେଳେ ସକାଳେ ତା'ର ଆଉ କିଛି ଜିନିଷ ଆଡ଼୍ କରିକି ଆମ ଚୁଟିରେ ଲଗେଇବା, ସେତେବେଳକୁ ସେ ମେହେନ୍ଦିଟା ଯଦି ପାଣିଆ ହେଇଥିବ, ସେଟା ତା ସାଙ୍ଗରେ ମିଶାଇଲା ବେଳକୁ ଆହୁରି ପାଣିଆ ହେଇଯିବ। ତେଣୁ ଚୁଟିରେ ଭଲସେ ଲାଗି ରହିବନି। ଆଉ ଭଲସେ ସିନା ମେହେନ୍ଦିଟା ଲାଗି ରହିଲେ ଆମେ ଚୁଟିରେ ମାନେ କାମ କରିବ। ତେଣୁ ଆମେ ଯଦି ଭଲସେ ଲାଗି ନ ରହିବ, ଅଳ୍ପ ଅଳ୍ପ ଲାଗି ରହିବ, ସେଟା ଭଲ ଲାଗିବନି। ତେଣୁ ଦେଖନ୍ତୁ, ବଢ଼ିଆ କି ଭଲସେ ଭଲସେ ଫେଣ୍ଟି ନେବେ, ପୁରା କୌଣସି ବିଣ୍ଡି ବିଣ୍ଡି ଟାଇପ୍ର ରହିବନି। ଏମିତି ତାକୁ ଗୋଳେଇ ନେଇକି ତାକୁ ରଖିନେବେ। ଏବେ ରାତିରେ ତ ଗୋଳେଇକି ମୁଁ ଲୁହା କଡ଼େଇରେ ରଖିନେଇଥିଲି। ତାପରେ ସକାଳେ କ'ଣ ହେଲା କି ନା, ସକାଳେ ତାକୁ ଆମେ କାମ ସାରିକି, ଯେତେବେଳେ ଆପଣଙ୍କର କାମ ସରିଯାଇଥିବ, ତାପରେ ତାକୁ ଆମେ କଡ଼େଇରୁ ବାହାର କରିନେବା। ଦେଖନ୍ତୁ, ଭଲସେ ମୁଁ ଫେଣ୍ଟି ଦେଇଥିଲି। ତାପରେ ତା'ର କଲର୍ ବି କେମିତି ଅଲଗା ପ୍ରକାର ଆସିଯାଇଛି। ଜଣେ ଜଣେ ତାପରେ ବି ଜଣେ ଜଣେ କୁହନ୍ତି କି ଚାହା ପତି ପାଣି, ସେମିତି ବି ବିଲକୁଲ କିଛି ନାହିଁ। ନର୍ମାଲ୍ ପାଣି ନେଲେ ବି ବହୁତ ଭଲ। ତାପରେ ସେଥିରେ ଆମେ କ'ଣ ଆଡ଼୍ କରିବା? ଦେଖନ୍ତୁ, ମୁଁ ସେଥିରେ ଦହି, ମୋର ଗୋଟେ ଚାମଚ ଦହି ଆଉ ଅଣ୍ଡା ଆଉ ଦହି, ସେଇଟାକୁ ମୁଁ ତା ସାଙ୍ଗରେ ମିଶାଇ ନେବି। ଆପଣମାନେ ବି ଯଦି ଚାହିଁବେ, ତା ସାଥିରେ ଲିମ୍ବ ପତ୍ର ଏବଂ ଭୃସଙ୍ଗା ପତ୍ର, କିଛିଟା ପତ୍ରକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ତା ସାଙ୍ଗରେ 2-3 ଚାମଚ ଯଦି ଆଡ଼୍ କରିବେ, ବହୁତ ଭଲ, ଚୁଟି ପାଇଁ ବହୁତ ଭଲ। ଦେଖନ୍ତୁ, ଅଣ୍ଡାଟାକୁ ସମ୍ପୂର୍ଣ୍ଣ ଗୋଟା ଯାକ ପକାଇବେନି, କାହିଁକିନା ତା'ର ଯେଉଁ ନାଳା ଅଂଶଟାକୁ ପକାଇଲେ ସେ ଚୁଟି ପାଇଁ ବହୁତ ଭଲ। କାହିଁକିନା ଅଣ୍ଡାର ଯେଉଁ ନାଳା ଅଂଶ, ଯେଉଁ ନାଳାଟା ଆଉ ତା ଦହିଟା ଯଦି ଆମେ ମୁଣ୍ଡରେ ଲଗାଇବା, ଚୁଟିରେ ଲଗାଇବା, ତାହେଲେ ଚୁଟିଟା ପୁରା ବହୁତ ସ୍ମୁଥ୍ ହେବ। ତାପରେ ଚୁଟି ଯେଉଁ ଦୁଇ କେନା ହେଇକି ରହେ, ସେ ଫାଟିକି ରହେ, ସେଟା ଫାଟିବନି। ମେହେନ୍ଦିଟା ଯଦି ଆମେ ଏମିତି ମାସକୁ 2 ଥର ଚୁଟିରେ ବ୍ୟବହାର କରିବା, ତାହେଲେ ଚୁଟି ଆମର ବିଲକୁଲ ଝଡ଼ିବନି। ମୋର ବି ଚୁଟି ବହୁତ ଝଡ଼ୁଥିଲା, ଏବେ ଆଉ 2-3 ମାସ ମୁଁ କଣ୍ଟିନ୍ୟୁ କଲା ପରେ ଚୁଟି ଆଉ ଏତେ ଝଡ଼ୁନି। ତାକୁ ଦେଖନ୍ତୁ, ଏମିତି ଭଲସେ ଆମେ ତ ରାତିରେ ଫେଣ୍ଟି ନେଇଥିଲେ। ତାପରେ ଆଉ ଯେତିକି ରହିଲା ତାକୁ ଆମେ ଯାହା ପକାଇଲେ, ତାକୁ ଭଲସେ ଏମିତି ଫେଣ୍ଟି ନେବା, ପୁରା ସବୁ ପୁରା ଭଲସେ ମିଶାଇ ନେବା। ତାକୁ ମିଶାଇ ନେଇକି ଏଇଭଳି ଭାବେ ତାକୁ ଭଲସେ ଧରିକି ଭଲସେ ଫେଣ୍ଟି ନେବା। ମୁଁ ଦେଖନ୍ତୁ ଭଲସେ ଫେଣ୍ଟି ନେଲି, ଏଥର ପୁରା ଫେଣ୍ଟି ନେଲି ପୁରା। ଦେଖନ୍ତୁ, ନା ପାଣିଆ ହେଇଛି ନା ପୁରା ବହଳିଆ ହେଇଛି। ଏଇ ଟାଇପ୍ର ରହିଲେ ତାକୁ ଆମେ ଯେତେବେଳେ ହେୟାରରେ ମାରିବା, ଲଗାଇବା ପାଇଁ ବହୁତ ସୁବିଧା ହେବ। ବର୍ତ୍ତମାନ ମୁଁ ମୋର ହେୟାରକୁ ଟିକେ ପ୍ରଥମେ କୁଣ୍ଡେଇ ନେଇଛି। ତାପରେ କାହିଁକିନା ଟିକେ ଜଟ ରହିବ, ସେଥିପାଇଁ ଆଗ ଟିକେ କୁଣ୍ଡେଇ ନେଲେ ଜଟଟା ଏତେ ରହିବନି। ତେଣୁ ବର୍ତ୍ତମାନ ମୁଁ କୁଣ୍ଡେଇ ନେଇଛି। ତାପରେ ଯେଉଁ ମେହେନ୍ଦି ଗୋଳେଇଥିଲି, ସେ ମେହେନ୍ଦିକି ମୁଁ ମୋର ବର୍ତ୍ତମାନ ଚୁଟିରେ ଲଗେଇଲି। ଦେଖନ୍ତୁ କେମିତି ଚୁଟିରେ ଲଗା ହେଉଛି। ଏମିତି ଚୁଟିକୁ ଦୁଇ ଭାଗ କରିନେବେ, ଲଗାଇବା ପାଇଁ ସୁବିଧା ହେବ। ଯଦି ଜଣେ ଆପଣଙ୍କର ମେହେନ୍ଦିଟା ଲଗେଇଦେବେ, ତାହେଲେ ବହୁତ ଭଲ, କାହିଁକିନା ମୋର ବି ମୋ ଯା ଲଗେଇଦିଏ, କିନ୍ତୁ ଆଜି ସେ ନାହିଁ, ତାଙ୍କ ଗାଁକୁ ପଳେଇଥିଲା, ତେଣୁ ମୁଁ ନିଜେ ଲଗେଇବାକୁ ପଡ଼ିଲା। ନିଜେ ଲଗାଏ, ତେଣୁ ହାତରେ ଲଗେଇଦେଲି। ବ୍ରସ୍ରେ ବ୍ୟବହାର ଯେଉଁମାନେ ବି କରିପାରିବେ ଭଲ, କିନ୍ତୁ ମୁଁ ତ ଏମିତି ବ୍ରସ୍ରେ ବ୍ୟବହାର ଜଣେ ନିଜେ କରିପାରିଲିନି, ତେଣୁ ମୁଁ ହାତରେ ଲଗେଇଦେଲି। ହାତରେ ଲଗେଇଲେ କିଛି ନାହିଁ, ଭଲ ଚାରିଆଡ଼େ ସମ୍ପୂର୍ଣ୍ଣ ଲଗେଇ ହେଇଯିବ, କିନ୍ତୁ ଟିକେ କଲର୍ ଆସିଯିବ। ସେଥିପାଇଁ ମୁଁ ବି ହାତକୁ ଡୁଙ୍ଗୁଛି, କାରଣ ଫାଷ୍ଟ କେବେ ବି ହାତରେ ଲଗେଇ ନଥିଲି। ମୋ ଯା ତ ମୋର ମେହେନ୍ଦି କରିଦିଏ ହେୟାରରେ, କିନ୍ତୁ ମୁଁ ନିଜେ ଯେହେତୁ ଲଗେଇଲି, ତେଣୁ ଟିକେ କଲର୍ ଲାଗିଲା ବୋଲି ହାତକୁ ଅନେଇଥିଲି। କିନ୍ତୁ କଲର୍ଟା ଛାଡ଼ିଯିବ, ରହିବନି, ଲାଗି ରହିବନି। ତାକୁ ସେ ଟିକେ ଦାଗ ରହିବ, ତାପରେ ଛାଡ଼ିଯିବ। ଏଇଭଳି ଭାବରେ ଚୁଟିକୁ ପୁରା ସମ୍ପୂର୍ଣ୍ଣ ଚାରିଆଡ଼େ ଲଗେଇ ନେବେ। ଆଉ ଦେଖନ୍ତୁ ମୁଁ କେମିତି ଲଗାଉଛି ମେହେନ୍ଦିକୁ ଚୁଟିରେ, ଏମିତି ଭଲସେ। ମୋର ତ ବହୁତ ପତଳା ଚୁଟି, ତେଣୁ ମୁଁ ଲଗାଇବା ପାଇଁ ମୋତେ ନିହାତି ପଡ଼ୁଛି, କାହିଁକିନା ଯଦି ଆମେ ଯେହେତୁ ଝିଅ ପିଲା, ଯଦି ଚୁଟିଟାକୁ ଆମେ ଏମିତି ମେହେନ୍ଦି ଫେହେନ୍ଦି ନ କରିକି ଚୁଟିର ଯତ୍ନ ନ ନେବା, ତେଣୁ ଝିଅ ପିଲାଙ୍କର ତ ଖାସ୍ କରି ନମ୍ବର 1 ହେଲା ଚୁଟି। ଚୁଟିଟା ଯଦି ରହିବ ସବୁଠୁ ବେଷ୍ଟ।
ତେଣୁ ଏଇଭଳି ଭାବରେ ଦେଖନ୍ତୁ, କାରଣ ଯେହେତୁ ମୁଁ ନିଜେ ଏକା ଲଗାଉଛି, ତେଣୁ ଟିକେ ମଝିରେ ରହିଯାଉଛି। ତେଣୁ ସେଇଥିପାଇଁ ମୁଁ ମଝିରେ ଲଗାଇବା ପାଇଁ ଟିକେ ମୋତେ ସମୟ ଲାଗୁଛି। ଦେଖିକି ଲଗାଇଲା ବେଳକୁ ଟିକେ ଅସୁବିଧା ହେଉଛି। ଆଉ ଯଦି ଆପଣମାନଙ୍କର ଯିଏ ଲଗେଇଦେବ, ବହୁତ ଭଲ। ଏଇଭଳି ଭାବରେ ଆପଣ ଏମିତି ଚୁଟିରେ ମେହେନ୍ଦି ଲଗାଇ ନେବେ। ଆଉ ଗୋଟେ ଜିନିଷ ମନେ ରଖିବେ, କ'ଣ ନା ଆମେ ଯେତେବେଳେ ଚୁଟିଟା ମେହେନ୍ଦି ଲଗାଇବା, ଆମେ ତା ପୂର୍ବଦିନ ଚୁଟିଟାକୁ ସାମ୍ପୁ କରିଦେଇଥିବା। କାହିଁକିନା ଚୁଟିଟା ସାମ୍ପୁ କରିଦେଇକି ମେହେନ୍ଦିଟା ଲଗାଇଲେ ମେହେନ୍ଦିଟା ଆମର ବହୁତ ମାନେ ଚୁଟିରେ କାମ କରିବ। କାହିଁକିନା ଅଏଲ୍ ଲାଗିଥିବ, ତେଲ ଗୁଡ଼ା ଆମେ ଲଗାଇଥିବା, ତେଲ ଲାଗିଥିବ, ତାପରେ ବି ମଳି ମଳି ହେଇଥିବ ଚୁଟି, ସେଟା ଲଗାଇଲେ ଏତେ କାମ କରିବନି। ତେଣୁ ଆମେ ଯଦି ଚୁଟିଟାକୁ ସାମ୍ପୁ କରି ଲଗାଇବା, ତାହେଲେ ଆମ ମେହେନ୍ଦିଟା ଚୁଟିରେ ବହୁତ ଭଲ କାମ କରିବ। କିନ୍ତୁ ମୁଁ ତ ଯେଉଁ ନୂପୁର ହିନା ପାଉଡ଼ର ଲଗାଉଛି, କିନ୍ତୁ ମୋ ଚୁଟିରେ ବହୁତ କାମ କରୁଛି। ଆପଣମାନେ ବି ଏମିତି ଲଗାନ୍ତୁ, ଦେଖିବ ନିଶ୍ଚିନ୍ତ ଯେଉଁମାନଙ୍କର ଚୁଟି ଝଡ଼ୁଛି, କେବେ ବି ଚୁଟି ଝଡ଼ିବନି, ଚୁଟି ଦୁଇ ମନ ହେଇ ଫାଟିବନି, ଚୁଟି ବି ବହୁତ ସ୍ମୁଥ୍ ରହିବ। ତା ସାଙ୍ଗରେ କହିଦେଇଛି, ଅଣ୍ଡା ଦହିକି ଆଡ଼୍ କରିନେବେ। ବହୁତ ମାନେ ବହୁତ ଚୁଟିକି ପୁରା ମାନେ ଏତେ ବଢ଼ିଆ କରିନେବ, ଭାବି ପାରିବେନି। ଲଗେଇକି ଥରେ ଭିଡ଼ିଓ ଦେଖନ୍ତୁ, ଥରେ ଲଗେଇକିରି ଜାଣନ୍ତୁ, ଦେଖିବ ନିହାତି ଭାବେ ଆପଣଙ୍କର ବହୁତ କାମରେ ଆସିବ। ଦେଖନ୍ତୁ, ମୁଁ ଏପଟ ଭାଗ ଏମିତି ଲଗେଇ ସାରିଲା ପରେ ତାପରେ ଗୋଟେ କ୍ଲାମ୍ପ ଏମିତି ଏମିତି କ୍ଲାମ୍ପ ମାରିନେବେ, କାହିଁକିନା ଚୁଟି ଗୁଡ଼ା ଏପଟ ଏପଟ ହେଇକିରି ଲାଗି ରହିବ। ତେଣୁ ଏମିତି କ୍ଲିପ୍ ମାରିକି ତାକୁ ଏମିତି ଅଧା ଅଧା କରିକି ଚୁଟି ଆଡ଼େ ସମ୍ପୂର୍ଣ୍ଣ ଚାରିଆଡ଼େ ସବୁଆଡ଼େ ଲଗେଇ ନେବେ। କାହିଁକି ନା ଏଠାରେ ଅଣ୍ଡା ପଡ଼ିଛି, ତେଣୁ ଟିକେ ନାକୁ ଯେହେତୁ ଆମର ଆଇଁଷ ଟିକେ ବାରଣ, ତେଣୁ ନିଜକୁ ଟିକେ ବି ଲାଗୁଛି, ଅବାଗିଆ ଅବାଗିଆ ଲାଗୁଛି। ତେଣୁ ହେୟାର୍ ପାଇଁ ତ ଆଜିକାଲି ସବୁକିଛି କରିବାକୁ ପଡ଼ୁଛି, ଆଉ ଏମିତି ନ କଲେ ବି ହେବନି, ତେଣୁକରି ଲଗେଇବାକୁ ପଡ଼ିବ। ଦେଖନ୍ତୁ, ଏମିତି ଚୁଟିକି ଅଧା ଅଧା କରି ଲଗେଇଲେ ଆମେ ଲଗେଇବା ପାଇଁ ଆମକୁ ସୁବିଧା ହେବ। ଚୁଟିକି ସବୁ ଲଗେଇଲେ ତ ଆମର ଭିତରେ ଲାଗି ରହିବନି ନା। ତେଣୁ ଆମେ ଏମିତି ଯେହେତୁ ନିଜେ ଲଗାଉଛେ, ଆମେ ଚୁଟିକି ଅଧା ଅଧା କରି ଲଗେଇ ନେବା। ଏମିତି ସମ୍ପୂର୍ଣ୍ଣ ଚାରିଆଡ଼େ ଭଲସେ ଏମିତି ଲଗେଇ ନେବା। ଆଉ କହିଦେଉଛି ଗୋଟେ ଜିନିଷ, ଯାହା ଏମିତି ମୁଁ ତ 2 ପ୍ୟାକେଟ୍ ନେଇଯାଇଛି, ମୋର ଅଳ୍ପ ଚୁଟି ବୋଲି। ଯେଉଁମାନଙ୍କର ବହୁତ ଚୁଟି, ସେ ବହୁତ ପରିମାଣର ନେବେ, କାହିଁକିନା ନହେଲେ ହେୟାର୍କୁ ହେବନି। ଦେଖି ଏ ମେହେନ୍ଦିଟା ଗୋଳେଇଲା ମାନେ ଦେଖିବା ପାଇଁ ଏତିକି ହେବ, କିନ୍ତୁ ଯେତେବେଳେ ଚୁଟିରେ ଲଗେଇବେ ସେ ବହୁତ କମ୍, ମାନେ ବହୁତ କମ୍ ହେଇଯିବ। ତେଣୁ ଚୁଟି ଅନୁସାରେ, ଚୁଟି ପରିମାଣରେ ଆପଣମାନେ ମେହେନ୍ଦିଟାକୁ ନେବେ। ଆଉ ମୁଁ ତ ଲଗାଇ କହିଦେଇଛି ନୂପୁରର ହିନା ମେହେନ୍ଦି। ଆପଣମାନଙ୍କୁ ବି ଯାହା ମୁଣ୍ଡରେ ଯେଉଁଟା ଯାଉଛି ସେଇଟା ବି ଲଗେଇ ପାରିବେ, କିନ୍ତୁ ହେନା ନୂପୁର ହିନା ମେହେନ୍ଦିଟା ବେଷ୍ଟ ମେହେନ୍ଦି। ତେଣୁ ଆଉ କିଛି ବଳି ଯାଇଥିଲା, ତେଣୁ ଏପଟେ ଟିକେ ମଝିରେ ଲାଗିନଥିଲା। ତେଣୁ ମୁଁ ଦେଖନ୍ତୁ ପୁଣି ଆଉ ଥରେ ଖୋଲିକି ଭଲସେ ମାରିନେଲି। ପୁରା ସମ୍ପୂର୍ଣ୍ଣ ଚୁଟିକି ନେଇକି ତାକୁ କ୍ଲାମ୍ପ ମାରିଦେବା। ତାପରେ ୟାକୁ 3 ଘଣ୍ଟା 4 ଘଣ୍ଟା ପାଖାପାଖି ରଖିଲେ ଭଲ। ମୁଁ 2 ଘଣ୍ଟାରୁ 3 ଘଣ୍ଟା ରଖିନିଏ, ପୁରା ଚୁଟିଟା ଶୁଖିବା ପର୍ଯ୍ୟନ୍ତ। ପାଖାପାଖି 2 ଘଣ୍ଟା 3 ଘଣ୍ଟା ମୁଁ ରଖେ। ଆପଣମାନେ ବି ଚାହିଁବେ 2-3 ଘଣ୍ଟା ରଖିପାରିବେ। 3-4 ଘଣ୍ଟା, 4 ଘଣ୍ଟା ମିନିମମ୍ ରଖିଲେ ଭଲ। କିନ୍ତୁ ମୋର ଯେହେତୁ ଟିକେ ଥଣ୍ଡାଳିଆ, ତେଣୁ ମୁଁ ଏତେ ସମୟ ରଖେନି। ମୁଁ 2 ଘଣ୍ଟା ପ୍ଲସ୍, 2 ଘଣ୍ଟା କିମ୍ବା 2 ଘଣ୍ଟା ପ୍ଲସ୍ ରଖେ। ଦେଖ, ଏବେ ମୁଁ ଚୁଟିକି ପୁରା ସାମ୍ପୁ କରିକି ଆସିଲାରେ ଚୁଟି ଦେଖ କେମିତି ପୁରା ସାଇନି ସାଇନି ହେଇଯାଇଛି, ପୁରା ସିଲ୍କି ଚୁଟି, ହାଲକା, ବହୁତ ବଢ଼ିଆ ଚୁଟି ହେଇଯାଇଛି, ପୁରା ସ୍ମୁଥ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ ବାଏ।